ପ୍ରକାଶ ବାବୁ, ତାଙ୍କର ଯାହା ସହିତ ସମ୍ପର୍କ ଥାଉ, ସେଇଟା ହେଉଛି ତାଙ୍କର ପର୍ସନାଲ ମ୍ୟାଟର। ତା ବୋଲି କ'ଣ ଆପଣ ତାକୁ ଚାକିରିରୁ ବାହାର କରିଦେବେ ନା କ'ଣ କହୁଛନ୍ତି ସାର୍?
ହଁ, ମୁଁ ଆଉ ଏଥିରେ କ'ଣ କହିବି? ତମେ ଯାହା କହିବ ସେଇଟା ମୋ ପାଇଁ ଠିକ୍।
ହଁ, ମ୍ୟାଡ଼ାମ ଠିକ୍ କହିଲେ। ମାନେ ସ୍ୱାମୀକୁ ଏତେ ଭଲ ପାଉଥିବା ସ୍ତ୍ରୀ ଲୋକ ସଂସାରରେ ମୁଁ କମ୍ ଦେଖିଛି। ହଁ, ୟାର କାହା ସହିତ ସମ୍ପର୍କ ଅଛି ଜାଣିଛନ୍ତି? ମୋର ଗୋଟେ ଭଲ ସାଙ୍ଗର ସ୍ତ୍ରୀ ସହିତ। ଏବେ ମୋତେ କୁହନ୍ତୁ ସନ୍ଦୀପ ବାବୁ, ମୁଁ ଅର୍ଜୁନକୁ ଚାକିରିରୁ ବାହାର କରିଦେଇକି ଠିକ୍ କରିଛି ନା ଭୁଲ କରିଛି?
ବୁଦ୍ଧୁ କୋଉଠିକାର! ଏବେ ତ ୟା ଜୀବନଟା ନଷ୍ଟ ହେଇଗଲା। ଆଉ ଯଦି ଏ କଥା ସେ ସ୍ତ୍ରୀର ସ୍ୱାମୀ ଜାଣିନିଏ, ତାହେଲେ ତାହାର ତ ଜୀବନ ନଷ୍ଟ ହେଇଯିବ। ତମେ ଜାଣିନ ପ୍ରକାଶ ବାବୁ, ଦୁବାଇରେ ଏଇସବୁ କଥାକୁ ନେଇକି ବାଡେଇ ବାଡେଇ ମାରି ଦିଅନ୍ତି। ଆଚ୍ଛା, ଯଦି ଆପଣ ୟାକୁ ଚାକିରିରୁ ବାହାର କରିଦେଇଛନ୍ତି, ତାହେଲେ ଏଇଠି କରୁଛି କ'ଣ?
କରିବ ଆଉ କ'ଣ, ବହୁତ ଚାକିରି ଖୋଜିଲା, କୋଉଠି ପାଇଲାନି, ପୁଣି ଆସିଛି ଚାକିରି ଦିଅ।
ଆପଣଙ୍କ ଫ୍ରେଣ୍ଡର ୱାଇଫ୍ ସହିତ ୟାର ଆଫେୟାର ଅଛି ବୋଲି ଆପଣ ତାକୁ ଚାକିରିରୁ ବାହାର କରିଦେଇଛନ୍ତି, ପୁଣି ଆପଣ ତାକୁ ଚାକିରି ଦେବେ କେମିତି? ଇଏ ପୁଣି ଚାକିରି ମାଗିବାକୁ ଆସିଛି କେମିତି?
ସନ୍ଦୀପ ବାବୁ, ଆପଣ କଥାରେ କଥାରେ ମୋତେ ହସଉଛନ୍ତି। ଆରେ ଆପଣ କଥାଟାକୁ ବୁଝିପାରିଲେ, ହେଲେ ଇଏ ବୁଝିପାରୁନାହାନ୍ତି। ହେଲେ ଏବେ ବୁଝିପାରିବେ। ବୁଝିପାରିଲ? ଆଉ ଠିଆ ହେଲ କାହିଁକି? ଯାଅ ଯାଅ ଥର, ଆରେ ଯାଅ।
ମୁଁ ଏଠିକି ଚାକିରି ମାଗିବା ପାଇଁ ଆସିଥିଲି। ଯଦି ଦବାର ନଥିଲା ତାହେଲେ ଡାଇରେକ୍ଟଲି ମନା କରିଦେଇଥିଲେ ମୁଁ ଏଠୁ ଚାଲି ଯାଇଥାନ୍ତି। ହେଲେ ତମେ ମୋ ଇଗୋକୁ ହର୍ଟ କରିଛ। ଏଇ ଦିନ ମୋତେ ବି ମନେ ରହିବ ଆଉ ତମେ ବି ମନେ ରଖିବ।
ସନ୍ଦୀପ ବାବୁ, ଦେଖିଲେ ତ, ଏ ହେଉଛି ୟାର ପ୍ରକୃତି।
ହଁ, ଛାଡ଼ନ୍ତୁ ପ୍ରକାଶ ବାବୁ, ଆମେ ଦୁଇ ଜଣ ହେଉଛନ୍ତି ବହୁତ ପୁରୁଣା ସାଙ୍ଗ। ବାଇ ଦ we, ମୁଁ ମୋ ସ୍ତ୍ରୀକୁ ନେଇ ସବୁଦିନ ପାଇଁ ଦୁବାଇ ଯାଉଛି, ଭାବୁଛି ସେଇଠି ସେଟଲ୍ ହେଇଯିବି। ଏଇ କଥା ମୁଁ ଆପଣଙ୍କୁ କହିବାକୁ ଆସିଥିଲି।
ବଢ଼ିଆ ଡିସିସନ୍ ନେଇଛନ୍ତି ସନ୍ଦୀପ ବାବୁ, ବହୁତ ବଢ଼ିଆ କଥା। ନିଶା ବି ଆପଣଙ୍କ ସାଙ୍ଗରେ ପଳେଇବେ, ଆଉ ନିଶାଙ୍କୁ ବି ଏକା ଲାଗିବନି। ନହେଲେ ଏଇ ଯେମିତି ଅର୍ଜୁନ ମୋ ସାଙ୍ଗ ସ୍ତ୍ରୀ ସାଙ୍ଗରେ ସମ୍ପର୍କ ରଖିଥିଲା କାଳେ। ଆରେ ନା ନାଇଁ, ମୁଁ ଏମିତି କହୁଥିଲି ନା।
କିନ୍ତୁ ପ୍ରକାଶ ବାବୁ, ମୋ ନିଶା ପିଓର ଗୋଲ୍ଡ।
ହଁ, ଖାଣ୍ଟି ସୁନା। ଆସନ୍ତୁ ଆସନ୍ତୁ, ଭିତରେ ବସି କଥା ହେବା। ଆସନ୍ତୁ ମ୍ୟାଡ଼ାମ।
ଯଦି ମାଆଙ୍କୁ ବର୍ଷ ବର୍ଷ ବି ନ ଦେଖେ ନା, ତାହେଲେ ମୋତେ କିଛି ଫରକ ପଡ଼ିବନି। କିନ୍ତୁ ଭାଉଜଙ୍କୁ ଯଦି ଗୋଟେ ଦିନ ବି ନ ଦେଖେ, ତାହେଲେ ମୋତେ ବିଲକୁଲ ବି ଭଲ ଲାଗେ ନା। ହୁଏତ ଏ ମୋ ଭାଉଜଙ୍କ ଭଲ ଗୁଣ। ଆଉ ଇଏ ସ୍ୱାଭିମାନ କି ସରଳତା, ମୁଁ ସେଇଟା ଜାଣିନି। ସରି ଭାଉଜ, ଆମ ଘର ଲୋକ ତୁମକୁ ଏତେ ହଇରାଣ କଲେ, ଘରୁ ବାହାର କରିଦେଲେ, ହେଲେ ମୁଁ କିଛି ବି କରିପାରିଲିନି।
ଯଦି ସେତେବେଳେ ମୁଁ ଘରେ ଥାନ୍ତି, ତମକୁ ଅଟକିବା ପାଇଁ ମୁଁ ନିଶ୍ଚିନ୍ତ ଚେଷ୍ଟା କରିଥାନ୍ତି। ଆମ ଭଳି ସାଧାରଣ ଲୋକଙ୍କ ଭିତରେ ତମେ ହେଉଛ ଜଣେ ଦେବୀ, ହେଲେ ତମ ଭଳି ଲୋକଙ୍କୁ ଅସମ୍ମାନ କରାଗଲା। ଆଉ ତମର ସେ ନିର୍ମଳ ହୃଦୟକୁ ସେମାନେ ବୁଝିପାରିଲେନି। ମୋ ଘର ଲୋକଙ୍କ ପ୍ରକୃତି ମୋତେ ବିଲକୁଲ ବି ଭଲ ଲାଗୁନି। ଭାଉଜ, ମୁଁ ତମଠୁ ବୟସରେ ସାନ ହେବି, ହେଲେ ତମ ଜୀବନ ସଜାଡ଼ିବା ପାଇଁ ମୁଁ ପୁରା ଚେଷ୍ଟା କରିବି। ହେଲେ ଏଯାଏ ମୁଁ ତମ ପାଇଁ କିଛି କରିପାରୁନି, ମୋତେ କ୍ଷମା କରିଦେବ ଭାଉଜ।
ଆରେ ଇଏ କ'ଣ ସୁରଜ, ଆମେ ବିପଦରେ ଅଛୁ ଜାଣିବା ପରେ ତମେ ବା ଥାନାକୁ ଯାଇକି ଆମକୁ ସାହାଯ୍ୟ କଲ, ଆଉ ତାପରେ ବି ତମେ ଏମିତି ମନ ଦୁଃଖ କ'ଣ ପାଇଁ କରୁଛ?
ଭାଇ, ଭାଉଜ ସେ ଘରୁ ଚାଲି ଆସିବା ପରେ ମୁଁ ବି ଆଉ ସେ ଘରେ ରହୁନି। ଏବେ ଏମିତି ଲାଗୁଛି ସବୁଦିନ ପାଇଁ ସେ ଘରୁ କୁଆଡ଼େ ଦୂରକୁ ପଳାନ୍ତି। ସେଥିପାଇଁ ମୁଁ ଟିକେ ଇମୋସନାଲ୍ ହେଇଯାଉଛି। ମୋ ଭାଉଜ ପାଇଁ ମୁଁ କିଛି କରିପାରୁନି, ସେଥିପାଇଁ ମୋତେ ବହୁତ ଗିଲ୍ଟି ଫିଲ୍ ହେଉଛି।
ଆମ ଭାଗ୍ୟରେ ତ ସେଇଟା ଲେଖା ହେଇଛି ସୁରଜ, କ'ଣ କରିବା? ତମେ ତ ଅନ୍ତତଃ ଆମ ଘରକୁ ଆସିଲ, ତମ ଭାଉଜଙ୍କ ସାଙ୍ଗରେ କଥା ହେଲ, ବହୁତ ଭଲ ଲାଗିଲା। ଏଇ କାଳୀ ପୂଜା ସରିବା ପରେ ଆମେ ଆମ କୁଳଦେବୀଙ୍କ ପାଖକୁ ଯିବୁ, ତାଙ୍କୁ ପ୍ରାର୍ଥନା କରିବୁ ଆମ ଦୁଃଖ ଦୂର କରିବାକୁ। ଦେଖିବା କ'ଣ ହେଉଛି।
ବାବା, ସବୁକିଛି ଠିକ୍ ହେଇଯିବ, ଆପଣ ଚିନ୍ତା କରନ୍ତୁନି ପ୍ଲିଜ୍।
ମୁଁ ଜାଣିଥିଲି ନିଶା, ତମେ ମୋତେ ଭୁଲି ପାରିନ।
କିନ୍ତୁ ତମକୁ ଦେଖା କରିବା ପାଇଁ ମୁଁ କାହିଁକି ମେସେଜ କରିଥିଲି ଜାଣିଛ?
ହଁ, ଯେମିତି ଆମ ଦି ଜଣଙ୍କ ପ୍ରେମ ବିଷୟରେ ଆଉ କେହି ବି ନ ଜାଣନ୍ତି।
ନା,
ଆଚ୍ଛା, ଆମ ଦି ଜଣଙ୍କ ଭିତରେ ଥିବା ଆଫେୟାର ବିଷୟରେ କେହି ନ ଜାଣନ୍ତି, ସେଥିପାଇଁ ନା?
ବାରମ୍ବାର ସେମିତି କୁହନି ଅର୍ଜୁନ, ମୋତେ ଭାରି ଖରାପ ଲାଗୁଛି।
ଦୁନିଆ ଆମ ଦି ଜଣଙ୍କ ସମ୍ପର୍କ ବିଷୟରେ କ'ଣ ଭାବେ ସେଥିରୁ ଆମକୁ କିଛି ବି ଫରକ ପଡ଼ିବନି ନିଶା। ସତ କଥା ହେଉଛି, ତମଠୁ ଦୂରେଇ ଗଲା ପରେ ମୋ ହୃଦୟ ଓ ମନ ପୁରା ଭାଙ୍ଗି ଯାଇଛି। ତୁମେ ତମ ସ୍ୱାମୀକୁ ଡିଭୋର୍ସ ଦେଇ ମୋତେ ବାହା ହେଇଯାଅ, ଆଉ ତାପରେ ଆମେ ଆମ ରୋମାନ୍ସକୁ ସବୁଦିନ ପାଇଁ ପରମାନେଣ୍ଟ କରିଦେବା।
ହଁ, ତାହେଲେ ତ ଆମ ଦି ଜଣଙ୍କ ବାହାଘର ଦି ଦି ଥର ହେଇଯିବ ନା? ଆଚ୍ଛା ଅର୍ଜୁନ, ବାହାଘରର ମାନେ କ'ଣ ତମେ ଜାଣିଛ?
ହଁ, ଦି ଜଣ ସାଥୀ ହେଇ ରହିବା।
ନାଇଁ, ଖାଲି ସାଥିରେ ରହିବା ନୁହଁ, ସୁଖ ଦୁଃଖରେ ସାଥିରେ ରହିବା, ଭଲ ମନ୍ଦରେ ସାଥିରେ ରହିବା, ଜଣେ ଅନ୍ୟ ଜଣକୁ ବୁଝିପାରିବା, ଏଇଟା ହିଁ ହେଉଛି ସାତ ଜନ୍ମ ପାଇଁ ବଚନ, ଆଉ ଏଇଟା ହିଁ ହେଉଛି ବିବାହ। ଥରେ ଆମର ବାହାଘର ସରିଯାଇଛି, ଆଉ ସେଇଟାକୁ ବି ଆମେ ଠିକ୍ସେ ପାଳନ କରିପାରୁନାହାନ୍ତି, ଆଉ ଥରେ ବଚନ ଦେବା ପାଇଁ କହୁଛ?
ହଁ, ତାହେଲେ ଏଥିରେ ଭୁଲ କ'ଣ ଅଛି ନିଶା?
କାଲି ତମେ ପୁଣି ମୋତେ ଛାଡ଼ି ଆଉ କାହାକୁ ପସନ୍ଦ କରିବ?
ଇମ୍ପସିବଲ୍।
ଆଉ ଯଦି ମୋର କିଏ ପସନ୍ଦ ହୁଏ?
ସେଇଟା ବି ଇମ୍ପସିବଲ୍।
କାହିଁକି ସେମିତି ହବନି ବୋଲି ଭାବୁଛ? ମୋ ସ୍ୱାମୀ ଥାଉ ଥାଉ ଯଦି ମୁଁ ତମ ସହିତ ସମ୍ପର୍କ ରଖିପାରିଲି, ମୋତେ ବାହା ହେଲା ପରେ ତମେ ଆଉ କାହା ସହିତ ସମ୍ପର୍କ ରଖିବନି, ତାର କ'ଣ ଗ୍ୟାରେଣ୍ଟି ଅଛି?
ନିଶା,
ତମେ ଆଗ ମୋ କଥା ଶୁଣ ଅର୍ଜୁନ। ଯଦି ଆମେ ଥରେ ବାହା ହେଇକି ତାକୁ ପାଳନ କରିପାରୁନେ, ତାହେଲେ ଆଉ ଥରେ ବାହା ହେଇକି ତାକୁ କେମିତି ପାଳନ କରିବା? ଆଉ ସେତେବେଳେ ବାହାଘରର ମାନେ ଆଉ କ'ଣ ରହିବ? ଗୋଟେ କଥା ଜାଣିଛ ଅର୍ଜୁନ, ମୋ ସ୍ୱାମୀ ଯେତେବେଳେ ଘରକୁ ଫେରିଲେ ସେତେବେଳେ ମୋର ବହୁତ ଇଚ୍ଛା ହେଲା ତାଙ୍କୁ ଟାଇଟଲି ହଗ୍ କରିବା ପାଇଁ। ଆଉ ତମ ସହିତ ଥିବା ମୋର ସବୁ ପୁରୁଣା ସମ୍ପର୍କ ଗିଲ୍ଟିରେ ବଦଳିଗଲା। ତାଙ୍କୁ ଦେଖିଲା ପରେ ମୋର ଅନୁଭବ ହେଲା କି ଏତେ ଭଲ ମଣିଷକୁ ମୁଁ କେମିତି ଧୋକା ଦେଇପାରୁଛି। କାହିଁକି ମୋତେ ଏମିତି ଲାଗୁଛି, ଯେତେବେଳେ ମୁଁ ଭାବିଲି ସେତେବେଳେ ମନେ ପଡ଼ିଲା କି ବେଦ ମନ୍ତ୍ରକୁ ସାକ୍ଷୀ ରଖି ମୁଁ ତାଙ୍କ ସ୍ତ୍ରୀ ହେଇଛି। ତେଣୁ ଏଇଟା ହିଁ ବିବାହର ମେରୁଦଣ୍ଡ ଅର୍ଜୁନ। ମଣିଷ ମାତ୍ରକେ ତ ଭୁଲ ଅଛି ଅର୍ଜୁନ। ଲାଇଫ୍ ସାଥିରେ ସେ ଭୁଲକୁ ସଜାଡ଼ିବା ହେଉଛି ଆମ କାମ। ତମ ସାଥିରେ ମୋର ଯାହା ବି ସବୁ ସମ୍ପର୍କ ଥିଲା ସେସବୁ ଭୁଲ, ଆଉ ସେ ଭୁଲକୁ ଠିକ୍ କରିବା ପାଇଁ ମୁଁ ସବୁଦିନ ପାଇଁ ସନ୍ଦୀପଙ୍କ ସହିତ ଦୁବାଇ ଚାଲି ଯାଉଛି। ହଁ, ଆଉ ଗୋଟେ କଥା ଜାଣିଲି, ତମେ ତମ ସ୍ତ୍ରୀକୁ ତାଙ୍କ ବାପ ଘରେ ଛାଡ଼ି ଦେଇଛ। ଏଇଟା କହିବା ଠିକ୍ ହବ କି ନାହିଁ ମୁଁ ଜାଣିନି, ହେଲେ ଯେତେ ଜଲ୍ଦି ତମେ ତମ ବାହାଘରର ମାନେ ଆଉ ଜୀବନର ଅର୍ଥ ବୁଝିପାରିବ, ସେତେ ଜଲ୍ଦି ତମ ଜୀବନରେ ତମେ ଠିକ୍ ବାଟକୁ ଆସିପାରିବ ଅର୍ଜୁନ। ବାସ୍, ଏତିକି କଥା କହିବାକୁ ହିଁ ମୁଁ ଆସିଥିଲି। Good bye.
ନିଶା, ଗୋଟେ ମିନିଟ୍। ସତ କୁହ ନିଶା, ତମକୁ କ'ଣ କଷ୍ଟ ହଉନି ମୋଠୁ ଦୂରେଇ ଯିବାକୁ?
ନାଇଁ, ମୋ ସ୍ୱାମୀ ତ ନିଜେ କହୁଥିଲେ ତମେ ଏଇଠି ରୁହ, ମୁଁ ଦୁବାଇ ଯାଉଛି। ହେଲେ ମୁଁ ହିଁ କହିଲି ମୁଁ ତମ ସହିତ ଦୁବାଇ ଯିବି ବୋଲି। ଆଉ ଗୋଟେ କଥା ଜାଣିଛ ଅର୍ଜୁନ, ମୋତେ ସେ କଥା କହିଲା ବେଳେ କେତେ ଆଶ୍ୱସ୍ତି ଲାଗୁଥିଲା। ଆଉ ସତ କଥା ହେଲା, ମୁଁ ଏବେ ତାଙ୍କ ସହିତ ବହୁତ ଖୁସିରେ ଅଛି। Good bye.
ଭାଇନା ଘରେ ଅଛ? ଅର୍ଚ୍ଚନା, ଆରାଧ୍ୟା।
ମାମୁଁ, ମାମୁଁ କେମିତି ଅଛ?
ଭଲ ଅଛି ମା।
ଆସ, ଭିତରକୁ ଆସ। ଆସନ୍ତୁ, ଭିତରକୁ ଆସନ୍ତୁ, ବସନ୍ତୁ, ଏଇଠି ବସନ୍ତୁ। ଦିଦି, ଅର୍ଚ୍ଚନା, ଆରେ କୋଉଠି କିଏ ଅଛ? ଜଲ୍ଦି ଆସ, ଦେଖିବ କିଏ ଆସିଛନ୍ତି।
ମାମୁଁ,
ହେଲା ହେଲା ହେଲା। ହଁ, ଆରେ ଆରେ ଆରେ,
ମାମୁଁ, ଆପଣ କେତେବେଳେ ଆସିଲେ?
ଏଇ ଏବେ ଆସିଲି ତ। ଆଉ ସବୁ ଭଲ ତ ମା?
ହଁ ମାମୁଁ, ସବୁ ଭଲ। ଅର୍ଚ୍ଚନା, ଗଲୁ ମାମୁଁଙ୍କ ପାଇଁ ପାଣି ନେଇକି ଆସିବୁ। ମାମୁଁ, ଘରେ ସମସ୍ତେ କେମିତି ଅଛନ୍ତି?
ହଁ ରେ ମା, ସମସ୍ତେ ଭଲ ଅଛନ୍ତି। ତମ ମାଇଁ ତମକୁ ଦେଖିବାକୁ ଚାହୁଁଥିଲେ, ହେଲେ ପିଲାମାନଙ୍କର ପରୀକ୍ଷା ଚାଲିଛି ପରା, ସିଏ ଆଉ ଆସିପାରିଲେନି। ଆଉ ବାଧ୍ୟ ହେଇକି ମୁଁ ଏକା ଆସିଲି। ଆଉ ଏମିତି ଦେଖିଲେ ତମ ବାବାଙ୍କ ଆଗରେ ମୁଁ କିଛି ନୁହଁ। ଗାଁରେ ତାଙ୍କର କେତେ ଇଜ୍ଜତ ଅଛି, କେତେ ନାଁ ଅଛି, ତାଙ୍କ ଆଗରେ ମୁଁ କ'ଣ କହିଲୁ ମା? ଘରକୁ ଆସିଲେ ତମମାନେ ମୋତେ ଯେଉଁ ସମ୍ମାନ ଦିଅ, ଦେଖିଲେ ମୋ ମନ ଭାରି ଖୁସି ହେଇଯାଏ। ଆଉ ଏଇଠି କିଛି ଦିନ ରହି ତମମାନଙ୍କ ସାଥିରେ ସମୟ ବିତାଇବାକୁ ଭାରି ଇଚ୍ଛା ହୁଏ।
ମାମୁଁ, ଆପଣ କେତେ ବଡ଼ କଥାଟେ କହିଦେଲେ, ହେଲେ ଆଜି ହଠାତ୍ ଇଆଡ଼େ କେମିତି କ'ଣ ଚାଲି ଆସିଲେ?
ଆରେ ମା, ଏଇ ଗାଁରେ ମୋର ଗୋଟେ ଛୋଟିଆ କାମ ଥିଲା, ସେଇଥିପାଇଁ ଆସିଥିଲି। ହଉ, ସେ କଥା ଛାଡ଼, ଆମ ଭିଣେଇ ବାବୁ କୁଆଡ଼େ ଗଲେ କି?
ମାମୁଁ ଏଇ କାମରେ ବାହାରକୁ ଯାଇଛନ୍ତି, ଆସିକି ପହଞ୍ଚିବେ।
ଆଚ୍ଛା, ତାଙ୍କ କଥା ଛାଡ଼, ମୋତେ ଗୋଟେ କଥା କହିଲ, ପୂଜା ପର୍ବାଣୀ ତ ଏବେ ସବୁ ସରିଗଲାଣି, ତମେ ଦି ଭଉଣୀ ଏଠି କ'ଣ କରୁଛ?
ଅଞ୍ଜଳି ତ ଏଠି ଗାଁରେ ରହୁଛି। ଆଚ୍ଛା ଆରାଧ୍ୟା, ତୁ ଏଠି କ'ଣ କରୁଛୁ?
ନାଇଁ ମାମୁଁ, ସେମିତି କିଛି ନାହିଁ। ଏଇ ବାବା ଆଉ ମୋ ଭଉଣୀମାନଙ୍କ କଥା ବହୁତ ମନେ ପଡ଼ିଲା ତ ତାଙ୍କୁ ଦେଖିବା ପାଇଁ ଚାଲି ଆସିଲି।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା। ମୁଁ ତ ପୁରା ଡରି ଯାଇଥିଲି, ଭେଣେଇ ବାବୁ ଆସିବା ପାଇଁ ଡେରି ହେବ। ମୁଁ ତାହେଲେ ଆସୁଛି।
ନାଇଁ ନାଇଁ ମାମୁଁ, ରୁହନ୍ତୁ, ଖାଇକି ଯିବେ।
ଆରେ ନାଇଁରେ ମା, ମୋର ଡେରି ହେଇଗଲାଣି। ମୁଁ
ମାମୁଁ, ଟିକେ କଫି ତ ପିଇକି ଯାଇପାରିବେ ନା?
ହଁ।
ଅର୍ଚ୍ଚନା, ଗଲୁ ଟିକେ କଫି ନେଇକି ଆସିବୁ।
ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ନ ଆସିବା ଯାହା, ଏ ଗାଁକୁ ଆସି ତମ ବାବାଙ୍କୁ ଦର୍ଶନ କରି ନ ଯିବାଟା ଠିକ୍ ସେଇଆ। ତମ ବାବାଙ୍କ ବିଷୟରେ ଯାହା ବି କହିଲେ ବହୁତ କମ୍ ହେବ, ସିଏ ତ ଗୋଟେ ସମୁଦ୍ର। ମୁଁ ଆଜି ଯେଉଁଠି ଅଛି ମୋ ଭେଣେଇ ଭାଇଙ୍କ ଯୋଗୁଁ ଅଛି। ତାଙ୍କ ସାହାଯ୍ୟ ବିନା ମୋ ଜୀବନରେ ମୁଁ କିଛି ବି କରିପାରିନଥାନ୍ତି। ବହୁତ ଉପକାରୀ ମଣିଷଟିଏ ସିଏ। ସିଏ ଯେଉଁଠି ଥିଲେ ସେଇଠି ଅଛନ୍ତି, କିନ୍ତୁ ଅନ୍ୟମାନଙ୍କୁ ବହୁତ ଉଚ୍ଚକୁ ଯିବାକୁ ସୁଯୋଗ ଦେଇଛନ୍ତି। ଅନ୍ୟର ଖୁସି ଦେଖି ସେ ବହୁତ ଖୁସି ହୁଅନ୍ତି। ମହାନ ବ୍ୟକ୍ତିଟିଏ ସିଏ।
ନିଅନ୍ତୁ ମାମୁଁ। ଏଇ କପ୍ଟା କ'ଣ ଡ୍ରାଇଭର ପାଇଁ? ହଁ ଦିଦି। ହଁ, ସେ ବି ତ ଆମ ଗେଷ୍ଟ ନା, ଯା ତାଙ୍କୁ ଦେଇଦେବୁ। ହଁ।
ଦେଖିଲୁ ମା, ଇଏ ହେଉଛି ବ୍ୟକ୍ତିତ୍ୱ, ଆଉ ଏଇ ବ୍ୟକ୍ତିତ୍ୱ ତୁମକୁ ଅନ୍ୟମାନଙ୍କ ଠାରୁ ଭିନ୍ନ ବୋଲି ସୂଚେଇ ଦିଏ। ହଉରେ ମା, ମୁଁ ଏବେ ଆସୁଛି। ଡ୍ରାଇଭର ମୋତେ କେତେବେଳୁ ଅପେକ୍ଷା କରିଥିବ।
ମାମୁଁ, ଆପଣ କ'ଣ ଏବେ ବି ବିଜନେସ୍ କରୁଛନ୍ତି?
ଆଉ କ'ଣ କରିବି ରେ ମା, ତୋ ବାପା ସିନା ତୋ ପାଇଁ ବୁଝିକିରି ବରପାତ୍ର ଠିକ୍ କରି ବାହା କରିଦେଲେ, ହେଲେ ମୋ ଝିଅ ତା ନିଜ ଇଚ୍ଛାରେ ବାହା ହେଇଗଲା। କହୁଛି କ'ଣ ନା, ସେ ପିଲା ତାର ବହୁତ ପସନ୍ଦ। ମୋତେ କଷ୍ଟ ଲାଗିଲେ ବି ମୁଁ ମନେ ମନେ ସେ କଥା ସହିଯାଉଛି ରେ ମା। ଭାବିଥିଲି ଜ୍ୱାଇଁ ମୋର ଉଚ୍ଚ ଶିକ୍ଷିତ, ଝିଅ ମୋର ଖୁସିରେ ରହିବ, ହେଲେ ଜ୍ୱାଇଁ ମୋର ବିଜନେସ୍ କରିବେ ବୋଲି କହି ବାଙ୍ଗାଲୋର ଚାଲିଗଲେ ଆଇଟିରେ ଜବ୍ କରିବା ପାଇଁ। ମୁଁ କାହା ପାଇଁ ବିଜନେସ୍ କରୁଛି, ମୁଁ କାହା ପାଇଁ ରୋଜଗାର କରୁଛି, ମୁଁ ନିଜେ ବି ଜାଣିନି। ମୋତେ ହେଲ୍ପ କରିବା ପାଇଁ କେହି ବି ନାହାନ୍ତି।
ମାମୁଁ, ଆପଣଙ୍କ ବିଜନେସରେ ଆପଣଙ୍କୁ ହେଲ୍ପ କରିବା ପାଇଁ ଜଣେ ଲୋକ ଦରକାର ନା?
ହଁ ଦରକାର, କିନ୍ତୁ ସେ ବିଶ୍ୱସ୍ତ ହେଇଥିବା ଦରକାର। ଜଣକୁ ବିଶ୍ୱାସ କରିଥିଲି, କିନ୍ତୁ ସେ ମୋତେ ଧୋକା ଦେଇ ଚାଲିଗଲା।
ମାମୁଁ, ମୋ ସ୍ୱାମୀ ନା ବହୁତ ବିଶ୍ୱାସଯୋଗ୍ୟ ଲୋକ, ହେଲେ ତାଙ୍କୁ ବସ୍ ଗୋଟେ ଚାନ୍ସ ଦରକାର।
ଆଚ୍ଛା, ଅର୍ଜୁନ ପ୍ରକାଶ ଭାଇଙ୍କ ପାଖରେ କାମ କରୁଥିଲା ନା, ମୁଁ ତାକୁ କେମିତି ରଖିବି?
ମାମୁଁ, ଆପଣଙ୍କଠୁ କଥା ଲୁଚେଇକି ମୁଁ ରଖିପାରିବିନି।
ଆରାଧ୍ୟା, କ'ଣ ହେଇଛି?
ଅସଲ କଥା ହେଲା ମାମୁଁ, ପ୍ରକାଶ ବାବୁ ମୋ ସ୍ୱାମୀଙ୍କୁ ଚାକିରିରୁ ବାହାର କରିଦେଇଛନ୍ତି।
କ'ଣ କହୁଛୁ ମା, ଏକଥା କ'ଣ ସତ? ଚାକିରି କାହିଁକି ଗଲା?
ସେ କଥା ମୋତେ ପଚାରନ୍ତୁନି ମାମୁଁ। ଆପଣ ମୋତେ ପଚାରୁଥିଲେ ନା ଏଇଠିକୁ ମୁଁ କାହିଁକି ଆସିଛି?
ହଁ।
ଅସଲ କଥା ହେଲା ମୋ ସ୍ୱାମୀଙ୍କ ଚାକିରି ଚାଲିଯାଇଛି। ଘରେ ଛୋଟ ଛୋଟ ସମସ୍ୟାର ମୁଁ ଯେମିତି ସାମ୍ନା ନ କରେ, ସେଇଥିପାଇଁ ମୋ ସ୍ୱାମୀ ମୋତେ ଆସି ଏଇଠି ଛାଡ଼ି ଦେଇ ଯାଇଛନ୍ତି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ସେ ବହୁତ ଭଲ ମାମୁଁ, ମୁଁ ମାନୁଛି ତାଙ୍କ ମା ଟିକେ ଅଲଗା, ହେଲେ ଆପଣ ଯଦି ଦୟା କରିବେ ନା, ତାହେଲେ ପୁଣି ଥରେ ମୋ ସଂସାର ହସି ଉଠିବ।
ଆରେ ମା, ତୁ ଏମିତି କାହିଁକି କହୁଛୁ? ତୁ କ'ଣ ମୋର ପର? ତୁ ଏ କଥା ଟିକେ ମୋତେ ଆଗରୁ କହିନଥାନ୍ତୁ? ତୁ କ'ଣ ଜାଣିନୁ ତୋ ମାମୁଁ ତୋତେ ସାହାଯ୍ୟ କରିପାରିବ ବୋଲି?
ନାଇଁ ନାଇଁ ମାମୁଁ, ସେ କଥା ନୁହଁ, ହେଲେ କହିବା ପାଇଁ ସୁଯୋଗ ହିଁ ନଥିଲା।
ହଉ ଠିକ୍ ଅଛି, ତୁ କହିଲୁ। ଆଉ ଏବେ ମୁଁ ଅର୍ଜୁନକୁ ଫୋନ୍ କରିକି ଏ ବିଷୟରେ ପୁରା ଠିକ୍ ଠିକ୍ କଥା ହେଇଯାଉଛି।
ନାଇଁ ନାଇଁ ମାମୁଁ, ସିଏ ଯଦି ଜାଣିବେ ମୁଁ ଆପଣଙ୍କୁ କହିକି ତାଙ୍କୁ ଚାକିରିରେ ରଖିଛି, ତାହେଲେ ତାଙ୍କ ସ୍ୱାଭିମାନ ଉପରେ ଆଞ୍ଚ ଆସିବ। ସେଇଥିପାଇଁ କହୁଛି, ଆପଣ ତାଙ୍କୁ ମୋ ବିଷୟରେ କିଛି ନ କହିକି ତାଙ୍କ ସହିତ ଦେଖା ହେଇ ଡିରେକ୍ଟଲି କଥା ହେଇଯିବେ, ସେଇଟା ହିଁ ଭଲ ହେବ।
ବୁଝିଲି ରେ ମା, ସବୁ ବୁଝିଲି। ମୁଁ ତାଙ୍କୁ ଭେଟି ଏ ବିଷୟରେ ସବୁ କଥା ହେବି। ଆରେ ମୋର ଭାଣେଜର ସଂସାରଟାକୁ ବସେଇବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଛି, ମୁଁ ତାକୁ ହାତଛଡ଼ା କରିଦେବି? ତୁ ମୋତେ ସେତିକି ନିଜର ଭାବି ମୋ ଉପରେ ବିଶ୍ୱାସ ରଖିଲୁ, ମୁଁ ଭାରି ଖୁସିରେ ମା।
Thank you ମାମୁଁ, thank you so much.
ମୋ ଦିଦି ଆରପାରିକୁ ଚାଲିଗଲା ପରେ ପ୍ରଥମ ଥର ପାଇଁ ତା ପାଇଁ କିଛି କରିବାର ସୁଯୋଗ ମୋତେ ମିଳିଲା। ମାରେ, ତୁ ନିଶ୍ଚିତ ରହ, ତୋ ସଂସାରକୁ ମୁଁ ନିଶ୍ଚୟ ଠିକ୍ କରିଦେବି। ଆଚ୍ଛା, ଏ ଅଙ୍କିତା ସ୍କୁଲ ଯାଇଛି ନା?
ଆଜ୍ଞା।
ତାହେଲେ ଅନ୍ତରା କୁଆଡ଼େ ଗଲା?
ମାମୁଁ, ସେ ଗୋଟେ ନୂଆ କୋର୍ସ ଜଏନ୍ କରିଛି ତ କୋଚିଂ ଯାଇଛି।
ହଉ ମା, ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
ଆରେ ରୁହ, ଆରେ ଅନ୍ତରା ରୁହ, ମୋ କଥା ତ ଶୁଣ। ଗୋଟେ ପୁଅ କ'ଣ ଗୋଟେ ଝିଅକୁ ଦେଖା ବି କରିପାରିବନି? ଏଇଟା କ'ଣ ଏତେ ବଡ଼ ଅପରାଧ?
ଶୁଣ, ମତେ ଫଲୋ କରିବା ବନ୍ଦ କର। ଆଉ ଆମ ଗାଁରେ ବାବାଙ୍କର ବହୁତ ସମ୍ମାନ ଅଛି, ଆଉ ମୋ ପାଇଁ ତାଙ୍କ ମୁଣ୍ଡ ତଳକୁ ହେଇଯାଉ ମୁଁ କଥା କେବେ ବି ଚାହେଁନି।
ଆରେ ମୁଁ ଏମିତି କ'ଣ ଭୁଲ କଲି ଯେ ତମକୁ ଏମିତି ଲାଗୁଛି? ମୁଁ ତମକୁ ଗୋଟେ କଥା ମନେ ପକେଇ ଦେବାକୁ ଚାହୁଁଛି, ମୁଁ ଏଠି ତମକୁ ଫଲୋ କରିବାକୁ ଆସିନି ମ।
ତାହେଲେ?
ୟା ଆଗରୁ ଆମର ଯୋଉ ଥର ଦେଖା ହେଇଥିଲା, ତମ ଘରେ ବହୁତ ପ୍ରୋବ୍ଲେମ୍ ଚାଲିଥିଲା, ଯୋଉଟାକି ତମକୁ ବହୁତ ଡିଷ୍ଟର୍ବ କରୁଥିଲା ଆଉ ମୋତେ ବି ଜମା ଭଲ ଲାଗିଲାନି। ଆଉ ତମେ କେମିତି ଅଛ ସେଇ କଥା ଜାଣିବା ପାଇଁ ମୁଁ ତମକୁ ୱେଟ୍ କରିଥିଲି।